କଳିଯୁଗରେ ନାମସାର, ତାହା ପୁଣି ହରେକୃଷ୍ଣ ହରେ ରାମ। ନାମରେ ଯିଏ ମଜିଛି, ସେ ତାର ଭାବରସ ପାଇଛି। ସେଇଥିପାଇଁ କୁହାଯାଏ, ହରି ନାମେ କି ରସ ଅଛି, ପାନ କଲା ଲୋକ ପରା ତାହା ଜାଣିଛି। ଏଭଳି କିଛି ମାର୍ମିକ ଧର୍ମୀୟ ଭାବନା ରହିଛି ଲୋକଙ୍କ ମନରେ। ହରିନାମକୁ ଲୋକେ କରିଛନ୍ତି ଆଶ୍ରା। ସେଇ ବିଭୁ କୃପା ପାଇବାକୁ ଆୟୋଜନ କରୁଛନ୍ତି ହରିନାମ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ। ବିଧି ବିଧାନରେ କରାଯାଉଛି ପୂଜାର୍ଚ୍ଚନା। ହରେକୃଷ୍ଣ ହରେରାମ ଧ୍ୱନିରେ କମ୍ପୁଛି ପୀଠ। ହରିନାମର ଉଚ୍ଚାରଣ ସହ ମହାଆଳତୀ କରୁଛନ୍ତି ବୈଦିକ ବ୍ରାହ୍ମଣ। ହୁଳହୁଳି ହରିବୋଲରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଏଭଳି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କଟକର ବାସ୍ତରୀ ମଠ ବଢ଼େଇସାହିରେ। ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଭାବ। ନୀରବ ନିଶ୍ଚଳ ହୋଇ ବିଭୁପାଦରେ ରଖିଛନ୍ତି ଲୟ। ବାସ୍ତରୀ ମଠ ବଢ଼େଇସାହି ଗ୍ରାମ୍ୟ ମଙ୍ଗଳା କମିଟି ପକ୍ଷରୁ ଆୟୋଜନ କରାଯାଇଛି ଏଭଳି ଧାର୍ମିକ କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷ ହୋଇଆସୁଛି। କମିଟି ସଭାପତି ବିଜୟ ମହାରଣାଙ୍କ କହିବା ଅନୁସାରେ, ବିଧି ଅନୁସାରେ ନିତାଇ ଗୌରଙ୍କର ପୂଜାର୍ଚ୍ଚନା କରାଯାଇଛି। କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଥିଲା ନାମଯଜ୍ଞ। ବୈଦିକ ବ୍ରାହ୍ମଣ ସକାଳୁ ଆରମ୍ଭ କରିଥିଲେ ନାମଜପ। ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ନିମନ୍ତ୍ରିତ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ। ଦେଖନ୍ତୁ କିଭଳି ନାମ ଜପରେ ବିଭୋର ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ସେପଟେ ଆନନ୍ଦ ବଜାରରେ ବି ଲାଗିଥିଲା ଗହଳ ଚହଳ। କାର୍ଯ୍ୟକ୍ରମକୁ ମନୋରଞ୍ଜନ ସାହୁ, ମନୋଜ ମହାରଣା, ସୁଶାନ୍ତ ସାହୁ, ଜଗବନ୍ଧୁ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ କମିଟିର ସଦସ୍ୟ ସୁଶାନ୍ତ ମହାରଣା, ସରୋଜ ମହାରଣା, ରାହୁଲ ରାଜ ସାହୁ, ଜୟନ୍ତ ମହାରଣା, ଦୀପକ ମହାରଣା, ପ୍ରଦୀପ ସାହୁ, ପ୍ରଶାନ୍ତ ମହାରଣା, ସାଗର ମହାରଣା, ସଞ୍ଜୟ ମହାରଣା, ଅଭିମନ୍ୟୁ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନାମଯଜ୍ଞର ଫଳପ୍ରାପ୍ତି ଲାଗି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ମହିଳା, ପୁରୁଷ ଓ ପିଲାମାନେ। ଆଉ ନିଜର ସାକ୍ଷ୍ୟ ଅନୁସାରେ ଅର୍ଥଦାନ ମଧ୍ୟ କରିଥିଲେ। ଭକ୍ତିମୟ ପରିବେଶରେ ଶେଷ ହୋଇଛି ବିଭୁ ନାମ ସ୍ମରଣ। ନାମଯଜ୍ଞର ଶେଷ ଦିନରେ କରାଯାଇଥିଲା ନଗର ଭ୍ରମଣ। ଆଉ ସମ୍ପନ୍ନ ହୋଇଛି ଚଳିତ ବର୍ଷ ଲାଗି ବାସ୍ତରୀ ମଠର ନାମଯଜ୍ଞ। ପୁରୋହିତ ସମସ୍ତଙ୍କୁ ଆଶୀର୍ବଚନ ଦେବା ସହ ସ୍ଥାନୀୟ ଅଞ୍ଚଳର କରିଥିଲେ ମଙ୍ଗଳ କାମନା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।